ଦେଖନ୍ତୁ, ପୋଖରୀ ଗ୍ରାଉଣ୍ଡ ଏମିତି ଅଛି। ଆଉ ଏଇ ଜାଗାରୁ ହିଁ ସବୁ ଭକ୍ତମାନେ ପାଣି ଉଠେଇ ନେଇକି ଶନି ମହାରାଜଙ୍କ ଉପରେ ଢାଳନ୍ତି।
ସ୍ମୃତିରଞ୍ଜନ ସର୍ବେଶ ଖଣ୍ଡ ଉପସ୍ଥିତ କରିକି ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଆଉ ପ୍ରଶାସନ ତରଫରୁ ପୋଖରୀର ଦୁଇଟି ତୁଠ କରାଯାଇଛି, ଯାହାକି ଗୋଟେ ଜାଗାରେ ପୁରୁଷମାନେ ଆଉ ଗୋଟେ ଜାଗାରେ ନାରୀମାନେ।
ଉତ୍ତର ରୋଡ ମାଲିକ, ଉତ୍ତର ରୋଡ ମାଲିକ, ତମେ ଗାଡି ପାଖକୁ ଯାଅ।
ଦେଖନ୍ତୁ, ଆଉ ମହିଳାମାନେ ଦେଖନ୍ତୁ, ଇଏ ହଉଛି ମହିଳାମାନଙ୍କର ତୁଠ।
ଜରିପଡ଼ାର ଭାରତୀ ତାଙ୍କର ପିଲାପିଲି ଖୋଲା କମା ହୁଅନ୍ତୁ ନାହିଁ।
ଦେଖନ୍ତୁ,
ନିଜର ଟର୍ନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଯାଅ ଭାଇ। ମୋ ଭାଇକି ଟିକେ ବାଟ ହେଲାନି ବୋଲି ମୋ ଭାଇ କହିଲେ, ଭାଇ ଟିକେ ସାଇଡ ଦିଅ।
ଠାକୁରଙ୍କୁ ଭଲ ଭାବରେ ପ୍ରାର୍ଥନା କରନ୍ତୁ। ନିଜର ନିବେଦନ ଜଣା।
ଦେଖନ୍ତୁ, ସେପଟେ ଭକ୍ତମାନେ ଯାଉଛନ୍ତି ପାଣି ନେଇକି। ସେମାନଙ୍କର ମାନସିକ ସବୁ କରିଥାନ୍ତି। ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ଆସନ୍ତି ଏଠିକି ପାଣି ଢାଳିବା ପାଇଁ ଶନି ଠାକୁର। Hello everyone, welcome to my channel Bhabani B 70। ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆସିକି ଶନି ମନ୍ଦିରର ମେନ୍ ଫାଟକ ଗେଟ୍ କତିରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଆଉ ଆପଣଙ୍କୁ ଠାକୁରଙ୍କ ଭିଉ ଦେଖେଇବି।
ଗ୍ରହଣ ଶନୀଶ୍ୱର ଉଦ୍ଦେଶ୍ୟରେ 400 ଶନିମେଳା କରିବା ପାଇଁ 1020 ଟଙ୍କା ପ୍ରଦାନ କଲେ।
ମେନ୍ ଫାଟକ ଗେଟ୍, ଇଏ ହଉଛନ୍ତି ଶନୀଶ୍ୱର ମହାରାଜଙ୍କର ମେନ୍ ଫାଟକ ଗେଟ୍ର ଭିଉ ଆପଣମାନେ ଦେଖନ୍ତୁ।
ତେଣୁ ଗ୍ରହର ଶନୀଶ୍ୱର ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଆଉ ଦର୍ଶକମାନଙ୍କର ପ୍ରଚୁର ଭିଡ଼ ଆଉ ବହୁ ବି ଦୋକାନ ବଜାର ସବୁ ପଡିଛି।
ଏ ଅର୍ଥକୁ ଆମେ ଶନିମେଳାରେ ଆଜି ଲଗେଇବୁ। 1020।
ଯିବା, ଦୋକାନ ବଜାର ବୁଲିବା। ଆଗ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା, ତାପରେ ଦୋକାନ ବଜାର ସବୁ କଣ କଣ ପଡିଛି ସବୁ ଦେଖିବା। ଚାଲନ୍ତୁ। ଆଉ ଏଠିକି ଓଡ଼ିଶାରୁ ପ୍ରତ୍ୟେକ ଆଡୁ ଲୋକ ଆସନ୍ତି ଆଉ ଲକ୍ଷାଧିକ ଲୋକଙ୍କର ଏଠି ସମାଗମ ହୁଏ। ଆପଣମାନେ ଦେଖୁଛନ୍ତି, ଏଇ ଆମ୍ବ ଗଛ ମୂଳେ ମହାପ୍ରଭୁ ଶନି ମହାରାଜଙ୍କର ମନ୍ଦିର। ଦେଖନ୍ତୁ, ଆଉ ବହୁତ ଭିଡ଼। ସରିଲା ପରେ ସେମାନେ ଏଠିକି ଆସନ୍ତି ଆଉ ଶନୀଶ୍ୱରଙ୍କ ଉପରେ ପାଣି ଢାଳନ୍ତି। ପାଣି ଢାଳିକି ମାନସିକକୁ ଶେଷ କରନ୍ତି ଆଉ ଶନି ମହାଶର କତିରେ ଭୋଗ କରନ୍ତି। ଆଉ ଯୋଉ ନନା ମାନେ ସବୁ ବସିଛନ୍ତି, ଭୋଗ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କଠାରୁ ସେମାନେ ଏମିତି ଭୋଗ ଆଣିବେ ଆଉ ଏଇଠି ନଡ଼ିଆ ବାଡ଼େଇବେ। ଚାଲନ୍ତୁ, ଗ୍ରାଉଣ୍ଡ ଭିଉ ଟିକେ ଠାକୁରଙ୍କର ଦେଖିବା, ଟିକେ ବୁଲିଯିବା।
ଶନୀଶ୍ୱର ସପରିବାରଙ୍କୁ ସର୍ବାରିଷ୍ଟ ଖଣ୍ଡନ କରନା ହରିବ।
ଏଠି ଦେଖନ୍ତୁ ବୃହସ୍ପତି।
ଆମେ କୋଭିଡ ପର୍ବ ରଖୁଛୁ।
ଏଠି ଦେଖନ୍ତୁ, ଇଏ ହଉଛନ୍ତି
ରବିଙ୍କର ରିଙ୍କ କମଳ ତାଙ୍କ ପରିବାରଙ୍କର ତାଙ୍କ ପରିବାର ସମସ୍ତେ ଆମର ମଙ୍ଗଳ ଏବଂ ମଙ୍ଗଳ ଆମେ କୋଭିଡ ଦେଖୁଛୁ, ପିଲାମାନେ ଝିଅ ଆମ ଦୋକାନରେ ଦୋକାନ ସେ ଦୋକାନରେ ଆମେ ଦେଖୁଛୁ, ସେ ଦୋକାନଟି ହସ୍ତାନ୍ତର କରନ୍ତୁ, କାରଣ ସେମାନଙ୍କର ଦୋକାନ ସାଥିରେ ଆମ ପ୍ରତି, ଆମ ଅନୁଷ୍ଠାନ ପ୍ରତି କ୍ଷତି କରିବ।
ଶୁକ୍ର, ଯାହାକି ଆମର ଯୋଉ କହନ୍ତି ଯୋଉ ନବଗ୍ରହ ଅଛନ୍ତି। ଆଉ ଏଠି ଆପଣମାନେ ଦେଖୁଛନ୍ତି, ଇଏ ହଉଛନ୍ତି ରାହୁ। ଏଠି ମହାରାଜଙ୍କୁ ଦେଖନ୍ତୁ।
ଯଦି ଆପଣ ଦୋକାନ ନେଇଛନ୍ତି, ତାହେଲେ ଆପଣ ପ୍ରଦାନ କରନ୍ତୁ, ଆପଣ ଖର୍ଚ୍ଚ ଦିଆଯିବ। ଆପଣ ମୋର ସମସ୍ତ
ଏଠି ଦେଖନ୍ତୁ, ବିମାନ ଦେହରେ ମହାପ୍ରଭୁ ଶନିରାଜଙ୍କର।
ତେଣୁ କେହି।
ବହୁତ ଭିଡ ଭାଇ। ଆମେ ଆଜି ସକାଳୁ ରାତି 3ଟାରୁ ଘରୁ ବାହାରିଥିଲୁ, ତ ଏଠି ଆମେ ଆସି ପହଞ୍ଚିଲୁ 6:30ରେ। ଏ ଜାଗା ବିଷୟରେ ମୋର ଆଗରୁ ବି ଏତେ ଧାରଣା ନଥିଲା, ତ ମୁଁ କିଛି ଜଣଙ୍କ ଠାରୁ ଶୁଣିକି, ସେମାନେ ବି ପ୍ରତିବର୍ଷ ଆସନ୍ତି, ଆମ ଆସନ୍ତି କିଛି ଜଣ, ସେ ପ୍ରାୟ ଆସନ୍ତି ପ୍ରତିବର୍ଷ, ତ ସେମାନଙ୍କ ଠାରୁ ଶୁଣିକି ମୁଁ ଆସିଥିଲି ଦେଖିବା ପାଇଁ ଯେ ପ୍ରକୃତ ଘଟଣାଟି କେତେ ଦୂର ସତ୍ୟ। କିନ୍ତୁ ମୁଁ ଯାହା ଦେଖିଲି, ତାଙ୍କ କହିବା ଠାରୁ ଇଏ ଆହୁରି ଭାଇ ଅଧିକା, ଭୟଙ୍କର ବି ଭିଡ଼ ଆଉ ଅଲଗା ପ୍ରକାର ଭକ୍ତି ଏଠି ପ୍ରଭୁ।
ଆପଣଙ୍କର
ମୁଁ ଆପଣମାନଙ୍କୁ ଦେଖିବା ଚକ୍କର ମୋ ଫୋନଟି ଭାଇ ସେ ଗଳି ପକେଇଥାନ୍ତା, ସେ ଲୋକଟି ମୋ ହାତ ଦେହରେ ଭାଇ ବାଡ଼େଇ ହେଇଗଲା।
कौन है ये लोग? कहां से आते हैं ये?
ନିହାରିକା ଦାସ, ନିହାରିକା ଦାସ, ମାମା ଏଠି ଅପେକ୍ଷା କରିଛନ୍ତି, ତମେ ଆସି ପହଞ୍ଚ। ନିହାରିକା ଦାସ।
ଦେଖନ୍ତୁ ଆପଣମାନେ, ଏ ଯୋଉ ଘଡି ସବୁ ବିକ୍ରି ହଉଛି, ଏ ଯୋଉ ଘଡି ସବୁ ଥୁଆ ହେଇଛି, ଏଇ ଘଡ଼ିକି ଭକ୍ତମାନେ କିଣିକି ନିଅନ୍ତି ଆଉ ଆର ଦେହରେ ପାଣି ଆଣିକି ଶନି ମହାଦେବଙ୍କ ଉପରେ ଜଳାଭିଷେକ କରନ୍ତି। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଯୁଆଡେ ହିଁ ଦେଖିବେ ଖାଲି ଲୋକ ହିଁ ଲୋକ।
ଲାଟୁଆର ଗୌରହରି ତାଙ୍କ ଅପେକ୍ଷା କରିଛନ୍ତି, ଶୀଘ୍ର ଆସି ପହଞ୍ଚ।
ଆସନ୍ତୁ ଯିବା, ଆସନ୍ତୁ ଯିବା। ଯୋଉ ପାଣି ଉଠଉଛନ୍ତି ଯୋଉଠୁ, ସେଠି ଦେଖିବା, ସେ ଜାଗାଟା ଦେଖିବା।
ଆମେ କମିଟି ଭାଇମାନଙ୍କୁ ଟିକେ ନିବେଦନ ରଖିବୁ, ଏକ ଭୋଗ
ଆପଣମାନଙ୍କୁ ଦେଖେଇବି ଯେ ଯୋଉ ଜାଗାରୁ
ତାର
ମାନସିକଧାରୀ ମାନେ ପାଣି ଉଠେଇକି ନେଇକି ଠାକୁରଙ୍କ ଉପରେ ଢାଳନ୍ତି। ତ ବାସ୍ ପହଞ୍ଚି ଦେଖନ୍ତୁ, ପୋଖରୀ ଗ୍ରାଉଣ୍ଡ ଏମିତି ଅଛି। ଆଉ ଏଇ ଜାଗାରୁ ହିଁ ସବୁ ଭକ୍ତମାନେ ପାଣି ଉଠେଇ ନେଇକି ଶନି ମହାରାଜଙ୍କ ଉପରେ ଢାଳନ୍ତି।
ସ୍ମୃତି ରଞ୍ଜନ ସର୍ବେଶ ଖଣ୍ଡେଲ ହରି ବୋଲ।
ପ୍ରଶାସନ ତରଫରୁ ପୋଖରୀର ଦୁଇଟି ତୁଠ କରାଯାଇଛି, ଯାହାକି ଗୋଟେ ଜାଗାରେ ପୁରୁଷମାନେ ଆଉ ଇଏ ହଉଛି ମହିଳା ମାନଙ୍କର ତୁଠ।
ପ୍ରତିବର୍ଷ
ସମସ୍ତଙ୍କ ହାତରେ ଦେଖିବେ ଆପଣ ଗୋଟେ ଲେଖା ଘଡି, ମାଟି ଘଡି ହଉ କି ପିତ୍ତଳ ଢାଳ ହଉ, ସମସ୍ତଙ୍କ ହାତରେ।
ଆପଣମାନେ ମୁକ୍ତ ତରଫରୁ
ଆଉ ସମସ୍ତେ ନୂଆ ବସ୍ତ୍ର ପରିଧାନ କରିଛନ୍ତି।
ସମସ୍ତ ମନସ୍କାମନା ପୂରଣ ହଉ। ଆଉ ଭାଇ ପୂଜା।
ଚାଲନ୍ତୁ ଯିବା, ଦେଖିବା ପାଣି ନେଇକି ଯିବାର କଣ ବ୍ୟବସ୍ଥା ହେଇଛି।
ପ୍ରତିବର୍ଷ
ଦେଖନ୍ତୁ, ଏଇଟା ହଉଛି ମହିଳାଙ୍କ ଲାଇନ, ଆଉ ସେପଟେ ଯୋଉ ଲାଇନଟା ହଉଛି ସେଟା ହଉଛି ପୁରୁଷଙ୍କ ଲାଇନ। ଆଉ ମନ୍ଦିର ପ୍ରଶାସନ ତରଫରୁ ଏଠି ବ୍ୟାରିକେଡର ବି ବ୍ୟବସ୍ଥା କରାଯାଇଛି ଯେ ମହିଳା ଗୋଟେ ଲାଇନରେ ଯିବେ ଆଉ ପୁରୁଷ ମାନେ ଗୋଟେ ଲାଇନରେ ଯିବେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭୋଗ ପାଇଁ
ସମସ୍ତଙ୍କ ହାତରେ ଦେଖିବେ ଗୋଟେ ଲେଖା ଢାଳ, ନହେଲେ ମାଟି ଗଡୁ ସମସ୍ତଙ୍କ ହାତରେ।
ପୀଠର ଉନ୍ନତି ଏ ପରିବେଶର ଉନ୍ନତି ପାଇଁ ଆପଣ ମୁକ୍ତ ହସ୍ତରେ ଆମ ହୁଣ୍ଡିରେ ଦାନ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଦାନ ଏ ଅନୁଷ୍ଠାନ ଉନ୍ନତି ଯାହା ଆପଣମାନେ ଦେଖୁଥିବେ
ଦେଖନ୍ତୁ, ସବୁ ମୁଣ୍ଡରେ ଥୋଇକି ଚାଲିଛନ୍ତି। ଆପଣମାନଙ୍କୁ ସେ ଯୋଉ ପୋଖରୀଟି ଦେଖଉଥିଲି, ସେଇ ପୋଖରୀରୁ ହିଁ ଏମାନେ ପାଣି ଉଠଉଛନ୍ତି।
ଏବଂ
ଆଉ ପାଣି ଉଠେଇ ନେଇକି ଲାଇନରେ ଯିବେ ଆଉ ବହୁ ଅପେକ୍ଷା ବି କରିବାକୁ ପଡୁଛି। ଆଉ ମନ୍ଦିର ଭିତରେ ବି ବହୁତ ଭିଡ ଆଉ ବହୁ ଅପେକ୍ଷା, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଯେ ଶନି ମହାରାଜଙ୍କ ଉପରେ ପାଣି ଢାଳିବା ପାଇଁ।
Thank you.
ସେବା କୁମାର ହୁଅନ୍ତୁ ନାହିଁ, ନିଜର ଟର୍ନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ମୋ ଭାଇକି ଟିକେ ବାଟ ହେଲାନି ବୋଲି ମୋ ଭାଇ କହିଲେ, ଭାଇ ଟିକେ ସାଇଡ ଦିଅ।
ନିଜର ନିବେଦନ ଜଣାନ୍ତୁ, ଠାକୁର ଆପଣଙ୍କର ପ୍ରାର୍ଥନା ନିଶ୍ଚିତ ପୂରିତ କରିବେ।
ବର୍ତ୍ତମାନ ଆମେ ଫେରୁଛୁ ଆଉ ଠାକୁରଙ୍କୁ ଦର୍ଶନ କଲୁ।
Thank you.
पीछे देखो, पीछे पीछे तो।
ଆଉ ତମକୁ ଠାକୁରଙ୍କର ଭିଉ ଟୋଟାଲ ସମ୍ପୂର୍ଣ୍ଣ ଦେଖେଇଲୁ ଆଉ ଗ୍ରାଉଣ୍ଡ ଭିଉ ବି ଦେଖେଇଲୁ। ଆଉ ଭକ୍ତମାନେ କେମିତି କଣ ପାଣି ଉଠଉଛନ୍ତି, କେମିତି ଯାଉଛନ୍ତି, ଆପଣମାନଙ୍କୁ ସବୁ ଜିନିଷ ଏମିତି ଦେଖେଇଲୁ। ଆପଣମାନଙ୍କୁ ଏତେ ପରିଶ୍ରମ କରି ଆସିଲି ଆଉ ଆପଣମାନଙ୍କୁ ବି ସବୁ ଦେଖେଇଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭଲ ଲାଗିବ ତ ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ କରିବେ। ଆଉ ଆପଣମାନଙ୍କର ସପୋର୍ଟ ବି ସେମିତି ନିହାତି ଆବଶ୍ୟକ। ଆଉ ଆପଣମାନଙ୍କର ସପୋର୍ଟ ମିଳିଲେ ସେମିତି ବହୁତ ଭଲ ଭଲ ଆହୁରି ବି କଣ୍ଟେଣ୍ଟ ଆଉ ଭଲ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆପଣମାନଙ୍କ ଆଗରେ ନେଇ ପହଞ୍ଚେଇବି। ରଖୁଛି, ସପୋର୍ଟ କରିବେ। ଜୟ ଜଗନ୍ନାଥ।